ଯେତେ ପ୍ରଭାବଶାଳୀ ହୁଅନ୍ତୁ, ପାୱାରଫୁଲ୍ ହୁଅନ୍ତୁ କିମ୍ବା ବର୍ତ୍ତମାନ ସରକାରରେ ଥାଆନ୍ତୁ, ତ ଯାହା ବି ହେଲେ ଆଇନ ଆଇନ ବାଟରେ। ତ ଯେଉଁଟା କେସ୍ ହେଇସାରିଛି, ଯାହାର ପ୍ରମାଣ ତଥ୍ୟ ଡିପୋଜିଟ୍ ହେଇସାରିଛି, ତ ଉଚ୍ଚ ନ୍ୟାୟାଳୟରେ ଜଷ୍ଟିସ୍ ଯାହା ରାୟ ପ୍ରକାଶ କରିଛନ୍ତି, ସେଇଟା ନିଶ୍ଚିନ୍ତ ରୂପେ କାମ କରିବ। ତେଣୁ ଏଇଥିରେ ମଧ୍ୟ ନିହାତି 12 ବର୍ଷ ସଜା ଭଳି କିମ୍ବା ଦଣ୍ଡ ଦିଆଯାଇପାରିବ। ସେମାନେ ଏବେ ବାମ୍ଫ ନିଅନ୍ତୁ, ନାମ ବି ନିଅନ୍ତୁ, ଜେଲର କାଠଗଡ଼ାକୁ ବି ଯାଆନ୍ତୁ, ଏବେ ଘୋଡ଼ାରେ ବସିବାର ମଜା ନିଶ୍ଚିନ୍ତ ପାଇବେ ଯେ କି ଜଣକୁ ଆଉଟ୍ କଲେ ଆଉ ଜଣେ ଇନ୍ ହବ ବୋଲି। ଏଇଟା ମଧ୍ୟ ସାରା ଓଡ଼ିଶାବାସୀଙ୍କ ମନରେ ଆଜି ବି ଉଙ୍କି ମାରୁଛି, ଆଜି ବି ତାହା ଡିଣ୍ଡିମ ପିଟୁଛି।
ପୁଣି ଅଡୁଆରେ ଅନୁଭବ ବର୍ଷାଙ୍କ ବିବାଦ। ଗୋଟେ ପଟେ ଅନୁଭବ ହ୍ୟୁମାନଙ୍କ ପାଇଁ ଲଢୁଥିବା ବେଳେ ଏବେ ନିଜେ ଅଡୁଆରେ ଫସିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ତେବେ କୁହାଯାଉଛି କି ବର୍ଷା ଅନୁଭବଙ୍କର ଗୋଟେ ପରେ ଗୋଟେ ବିବାଦ ଦୁହିଁଙ୍କୁ କୋର୍ଟ ମଧ୍ୟକୁ ଟାଣି ଆଣୁଛି। ତେବେ ବର୍ଷାଙ୍କ ଅଭିଯୋଗ ଅନୁସାରେ କଟକ ପୁରୀଘାଟ ଥାନାରେ ବର୍ଷା ଅଭିଯୋଗ କରିଥିଲେ ଅନୁଭବଙ୍କ ନାଁରେ। ଅନୁଭବ ତାଙ୍କୁ ତାଙ୍କ ସହଯୋଗୀଙ୍କ ସହ ମିଶି, ସୁଜିତ ଦଳାଇ ଆଉ ଖଗେଶ୍ୱରଙ୍କ ସହ ମିଶି ତାଙ୍କୁ ନିର୍ଯାତନା ଦଉଥିଲେ। ଘରେ ଭିତରେ ପଶି ସୋସିଆଲ ମିଡିଆରେ ଯୋଉ ଭିଡିଓ ଭାଇରାଲ ହଉଥିଲା, ଘର ଭିତରେ ପଶି ଭିଡିଓ କରୁଥିଲେ, ଯାହା ନେଇ ବର୍ଷା ପୁରୀଘାଟ ଥାନାରେ ଏତଲା ଦେଇଥିଲେ। ସେ ନେଇ ଅନୁଭବ ହାଇକୋର୍ଟକୁ ମଧ୍ୟ ଯାଇଥିଲେ, ଯାହାକୁ ଗତକାଲି ହାଇକୋର୍ଟ ଖାରଜ କରିଛନ୍ତି। ତେବେ ଏ ନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଅଛନ୍ତି ବରିଷ୍ଠ ଆଇନଜୀବୀ ସୁଶାନ୍ତ ସ୍ୱାଇଁ ସାର୍ ଅଛନ୍ତି। ଆମେ ତାଙ୍କ ସହିତ ନିହାତି ଭାବରେ ଆଲୋଚନା କରିବା। ସାର୍, ପ୍ରଥମେ ତ ସ୍ୱାଗତ କରିବି ଆପଣଙ୍କ ସୂଚନା ଟିଭିକୁ। ସାର୍, ବର୍ଷା ଆଉ ଅନୁଭବଙ୍କର ଏଇ ଯୋଉ ଅଡୁଆ ବିବାଦ ଲାଗି ରହିଛି, କାଲି ହାଇକୋର୍ଟ ତାକୁ ଖାରଜ କରିଛନ୍ତି, ସେ ନେଇ କଣ କହିବେ?
ସୁମନ୍ତ ସ୍ୱାଇଁ ଯେ ଆଜ୍ଞା ଦେଖନ୍ତୁ ଓଡ଼ିଶାବାସୀ, ଉଚ୍ଚ ନ୍ୟାୟାଳୟ ସବୁଠି ଆଗରେ ଆଉ ସବୁଠି ଉପରେ, ଯୋଉଟାକି ଓଡ଼ିଶାରେ ସୀମିତ ରହିଛି। ସେଇ ଯୋଉ ଉଚ୍ଚ ନ୍ୟାୟାଳୟର ଅର୍ଡର ଅନୁସାରେ ମୁଖ୍ୟମନ୍ତ୍ରୀ ମଧ୍ୟ ଦଣ୍ଡିତ ହେଇପାରିବେ, ରାଜ୍ୟପାଳ ମଧ୍ୟ ଆଇନ କାଠଗଡ଼ାରେ ପଶିପାରିବେ। ସେମିତି ଯେତେ ହୋମ ମିନିଷ୍ଟରଠୁ ଲଗେଇକି ଯେତେ ପ୍ରକାରର ସମ୍ବିଧାନର ବ୍ୟକ୍ତି ବାଚସ୍ପତି ସହକାରେ ସେ ମଧ୍ୟ ଦଣ୍ଡିତ ହେଇପାରିବେ ଉଚ୍ଚ ନ୍ୟାୟାଳୟର ପଦକ୍ଷେପ ଉପରେ। ତ ସେମିତି ଅନୁଭବ ମହାନ୍ତି ଯେତେ ପ୍ରଭାବଶାଳୀ ହୁଅନ୍ତୁ, ପାୱାରଫୁଲ୍ ହୁଅନ୍ତୁ କିମ୍ବା ବର୍ତ୍ତମାନ ସରକାରରେ ଥାଆନ୍ତୁ, ତ ଯାହା ବି ହେଲେ ଆଇନ ଆଇନ ବାଟରେ। ତ ଯୋଉଟା କେସ୍ ହେଇସାରିଛି, ଯାହାର ପ୍ରମାଣ ତଥ୍ୟ ଡିପୋଜିଟ୍ ହେଇସାରିଛି, ତ ଉଚ୍ଚ ନ୍ୟାୟାଳୟରେ ଜଷ୍ଟିସ୍ ଯାହା ରାୟ ପ୍ରକାଶ କରିଛନ୍ତି, ସେଇଟା ନିଶ୍ଚିନ୍ତ ରୂପେ କାମ କରିବ। ଆଉ ଯେଉଁମାନେ ତାର ଘରେ ପଶି ତାକୁ ଧମକ ଚମକ ଦେଇଥିଲେ ହିରୋଇନ ବର୍ଷାକୁ, ଆଉ ସେ ସେଇ ହିରୋଙ୍କ ଲୋକ ବୋଲି ସେ ତାହା ମଧ୍ୟ ପ୍ରମାଣ ହୋଇଥିଲା। ତେଣୁ ନିଶ୍ଚିନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ସେମାନେ ଆଇନ ଅନୁସାରେ ଦଣ୍ଡିତ ହୋଇପାରିବେ ଆଉ ସେମାନେ ମଧ୍ୟ କାଠଗଡ଼ାରେ ଯାଇପାରିବେ, ଯୋଉଟାକି ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି। ତେଣୁ ଅନୁଭବ ନିହାତି ଯେତେ ଯାହା କଲେ ମଧ୍ୟ ଯୋଉଟା ଏଭିଡେନ୍ସ, ଯୋଉଟା ପ୍ରମାଣପତ୍ର, ତ ଏଭିଡେନ୍ସ ପ୍ରମାଣପତ୍ର ଅନୁସାରେ ତ ନିଶ୍ଚିନ୍ତ ରୂପେ ତାଙ୍କର ଯୋଉ ସହଯୋଗୀ, ତାଙ୍କର ଯିଏ ପଡ଼ୋଶୀ, ଯିଏ ବର୍ଷାଙ୍କ ଘରେ ଯାଇ କିଛି ଆକ୍ରମଣ କରିଥିଲେ, ତାଙ୍କ ଇଚ୍ଛା ବିରୁଦ୍ଧରେ ଭିଡ଼ିଓ କରିଥିଲେ, ଆଉ କିଛି ଅଶାଳୀନ ଇଙ୍ଗିତ କରିଥିଲେ ବୋଲି ଯାହା ଗଣମାଧ୍ୟମ ଅନୁସାରେ କିମ୍ବା ଏତଲା ଅନୁସାରେ କିମ୍ବା କୋର୍ଟ ମାଧ୍ୟମରେ ଫାଇଲ କରାଯାଇଛି। ତେଣୁ ବର୍ତ୍ତମାନ ହିରୋ ହୁଅନ୍ତୁ କି ସରକାର ହୁଅନ୍ତୁ, ଯେଉଁମାନେ ଦୋଷୀ ହେବେ ତାଙ୍କୁ ଉଦ୍ଧାର କରିପାରିବେ ନାହିଁ କିମ୍ବା ତାଙ୍କ ନାମରେ ଯେଉଁ କୋର୍ଟରେ ଡିପୋଜିଟ୍ ହେଇସାରିଛି ଦସ୍ତାବିଜ, ତାକୁ ପରିବର୍ତ୍ତନ କରିପାରିବେ ନାହିଁ।
ସାର୍, ଗୋଟେ ହିରୋଇନଙ୍କ ଘର ଭିତରେ ପଶି ଜଣେ ମାନେ ଅନୁଭବଙ୍କ ସହଯୋଗୀ ଦି ଜଣ ଅନୁଭବକୁ ଏମିତି ମାନସିକ ଶାରୀରିକ ନିର୍ଯାତନା ଦବା, ଏଇଟା କେତେ ଦୂର ଠିକ?
ଏଇଟା କେବେ ଠିକ ନୁହେଁ ଯେ ଆଜ୍ଞା ଦେଖନ୍ତୁ, ରାଗରେ ମଣିଷ କିଛି ବି କରିପାରେ। ଗୋଟେ ଘର ଭିତରକୁ ଦୁଇ ଜଣ ଯେତେବେଳେ ଯାଉଛନ୍ତି, ପଶୁଛନ୍ତି, ତିନି ଜଣ ଭିଡ଼ିଓ ଜବରଦସ୍ତି କରୁଛନ୍ତି, ସେଠି ଆର୍ଗୁମେଣ୍ଟ ବି ହେଇପାରେ କିମ୍ବା ହତ୍ୟା ବି ହେଇପାରେ। ତେଣୁ ଯଦି ବି ଇନକ୍ୱାରି କରାଯାଏ, ତେଣୁ ଏଇଥିରେ ମଧ୍ୟ ନିହାତି 12 ବର୍ଷ ସଜା ଭଳି ଦଫା ଲାଗିପାରିବ କିମ୍ବା ଦଣ୍ଡ ଦିଆଯାଇପାରିବ। କାହିଁକି ନା ହଠାତ୍ ଗୋଟେ ଲେଡ଼ିଜ୍ ଚିତ୍କାର କରିବ ଘର ଭିତରେ ପଶିଲେ, କିମ୍ବା ନିଜକୁ ବଞ୍ଚେଇବା ପାଇଁ କିଛି ବି ଗୋଟେ ଆକ୍ସନ୍, ସେ କିଛି ହୁମଦସ୍ତା ହଉ କିମ୍ବା କୌଣସି କାଚ ବଟଲ ହଉ, ତ ତାକୁ ମଧ୍ୟ ବ୍ୟବହାର କରିପାରିବ। କିନ୍ତୁ ତା ସହିତ ହଠାତ୍ ପୁରୁଷ ବ୍ୟକ୍ତିମାନେ ଯେତେବେଳେ ଦେଖିବେ କି ଝିଅଟି ଏଇପରି ତା ମାନେ ଉତ୍ତ୍ୟକ୍ତ ହଉଛି, ଏମାନେ ଦରକାର ପଡ଼ିଲେ ତାର ଗଳା ଚିପି ସେଠି ହତ୍ୟା କରିଥାଇ ପାରିଥାନ୍ତେ କିମ୍ବା ତା ଜୀବନରେ ତା ମୁଣ୍ଡକୁ ବାଡ଼େଇକି ଜୀବନରୁ ମାରି ଦେଇଥାଇ ପାରିଥାନ୍ତେ। ଏମିତି ଅନେକ ଜିନିଷ କିଛି ରହିଛି। ତେଣୁ ନିଶ୍ଚିନ୍ତ ରୂପେ ଯେଉଁମାନେ ସହଯୋଗୀ ହିରୋଙ୍କର, ଯେଉଁମାନେ ବର୍ଷାଙ୍କ ଘରେ ପଶିଥିଲେ, ଯେଉଁମାନଙ୍କ ନାଁରେ ହାଇକୋର୍ଟରେ ମକଦ୍ଦମା ହେଇଛି, ତ ସେମାନେ ଏଇଥିରୁ ବର୍ତ୍ତିବା ମୁସ୍କିଲ ହେବ ଆଉ ସେମାନେ ନିଶ୍ଚିନ୍ତ ଆଇନ ଅନୁସାରେ ଦଣ୍ଡ ପାଇବେ।
ସାର୍, ଏବେ ବର୍ତ୍ତମାନ ଅନୁଭବ ବିଜେପି ସରକାରଙ୍କ ଇଏରେ ଅଛନ୍ତି, ତା ସହିତ ସିଏ ଗୋଟେ ସୁପରଷ୍ଟାର ମଧ୍ୟ। ସିଏ ବର୍ତ୍ତମାନ ଏବେ ଏଇ ଯୋଉ କେସ୍ ହେଲା, ହାଇକୋର୍ଟ ତାକୁ ଖାରଜ କରିଦେଲେ, ଏନେଇ ଅନୁଭବଙ୍କର ଏବେ ଅବସ୍ଥା କଣ ହବ? ତାଙ୍କ ରାଜନୀତି ଉପରେ କିଛି ପ୍ରଭାବ ପକେଇବ? ଆପଣଙ୍କୁ କଣ ଲାଗୁଛି?
ଯେ ଦେଖନ୍ତୁ ଆଜ୍ଞା, ଏମିତି ସେମାନେ ସମସ୍ତେ କୁହନ୍ତି, ଯେପର୍ଯ୍ୟନ୍ତ କେସ୍ଟି ପ୍ରୋସିଡିଂ ଅଛି ଆଉ ଫାଇନାଲ ରିପୋର୍ଟ ଆସିନି, ଫାଇନାଲ ଜଜମେଣ୍ଟ ଜଜ୍ ଦେଇନାହାନ୍ତି, ତ ସେ ପର୍ଯ୍ୟନ୍ତ ଆଶ୍ୱସ୍ତି ଅନୁଭବ କରିଥାନ୍ତି। ତେଣୁ ଏଇଟା କାଲି ଯୋଉ ଅର୍ଡର ହେଲା, ସେ ଅର୍ଡରରେ ସେମିତି କିଛି ନାହିଁ ଯେ ଏମାନେ ଏତିକି ଦିନ ଭିତରେ ଜେଲ୍ ଯିବେ କିମ୍ବା ତାଙ୍କୁ ସଜା ହେଲା ବୋଲି, ସେମିତି କିଛି ଅର୍ଡର ନଥିଲା। ତେଣୁ ରାଜନୀତି କ୍ୟାରିୟରରେ ଆଜ୍ଞା ଦେଖନ୍ତୁ, ଯୋଉ ନେତାଙ୍କର ଅତ୍ୟଧିକ କ'ଣ ଜୁଡ଼ିସିଆଲ ଥାଏ, କେସେସ୍ ଥାଏ, କିମ୍ବା କୋଉଠି ଘଟଣା ଦୁର୍ଘଟଣା ଘଟିଥାଏ, କିମ୍ବା ଲୋକମାନେ ଯୋଉ ରାଜନେତାଙ୍କୁ ଡରନ୍ତି କିମ୍ବା ତାଙ୍କର ବିତ୍ତଶାଳୀ ଗୁଣ୍ଡା ରହିଥାନ୍ତି, ତେଣୁ ସେମାନଙ୍କ ପାଇଁ ଏଇଟା ଗୋଟେ କମନ ଜିନିଷ। ଆଉ ଯୋଉମାନେ ଗୁଣ୍ଡା ନ ହେଇପାରିବେ, ଯୋଉମାନଙ୍କ ପାଖରେ ବାହୁବଳୀ ନଥିବେ, ଯୋଉମାନେ କଳାବଜାରୀ ନ କରିପାରିବେ, ଯୋଉମାନେ କ'ଣ ଲୋକଙ୍କୁ ଠକି ନ ପାରିବେ, ସେମାନେ ନେତା ହେବା ସମ୍ଭବ ହେଇପାରେ ନାହିଁ। ଆଜି ବି ଓଡ଼ିଶାର ସମ୍ବିଧାନରେ ଦେଖାଯାଉଛି, ଯିଏ ବି ନେତା ହେଇଛନ୍ତି ତାଙ୍କ ପଛରେ କିଛି ନା କିଛି ଦୁର୍ନୀତି ଗୋଡ଼େଇଛି।
ସାର୍, ବର୍ତ୍ତମାନ ଏବେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଅନୁଭବ ହ୍ୟୁମାନଙ୍କ ମୃତ୍ୟୁ ପାଇଁ ନ୍ୟାୟ ପାଇଁ ଲଢୁଛନ୍ତି। ଦେଖିଲା ବେଳକୁ ଏପଟେ ନିଜେ 2023 ମସିହାର ଯୋଉ କେସ୍ ଚାଲିଥିଲା, ବର୍ତ୍ତମାନ ହାଇକୋର୍ଟ ତାକୁ ଖାରଜ କରିଛି, ନିଜେ ଅଡୁଆରେ ଫସି ଯାଇଛନ୍ତି ଅନୁଭବ। ଆପଣ ଜଣେ ଆଇନଜୀବୀ ଅନୁସାରେ କଣ କହିବେ, ବର୍ତ୍ତମାନ ଅନୁଭବଙ୍କ ଅବସ୍ଥା ପୁଣି କଣ ହବ, କୋଉ ଦିଗକୁ ଯିବ?
ଯେ ଆଜ୍ଞା ଦେଖନ୍ତୁ, ହ୍ୟୁମାନ ସାଗର ତାଙ୍କ ପାଇଁ ସରକାର ଲଢିବା କଥା। ଜଣେ ବ୍ୟକ୍ତି ଲଢିଲେ ଯେ କିଛି ମାନେ ହେଇପାରିବ ନାହିଁ କି ଜଣେ ଜିତି ପାରିବନି କି ସୁଫଳ କିଛି ମିଳିବ ନାହିଁ। ସରକାର ଲଢିବା କଥା। କାହିଁକି ସରକାରଙ୍କ ତରଫରୁ ଏଇ କେସ୍ଟିକୁ ଉଚ୍ଚସ୍ତରୀୟ ତଦନ୍ତ, ଯିଏକି ଗୋଟେ ଡିଆଇଜି ଲେବୁଲ ହଉ, ଡିଜି ଲେବୁଲ ହଉ, ରିଟାୟାର୍ଡ ଲେବୁଲ ହଉ କିମ୍ବା ଯୋଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଲେବୁଲରେ ବି ତାକୁ ଇନକ୍ୱାରି କରାଗଲେ ତ ତାହା କିଛିଟା ତଥ୍ୟ ସନ୍ଧାନ ମିଳିପାରିଥାନ୍ତା ଯେ ଆଜ୍ଞା କୋଟି କୋଟି ଟଙ୍କା ହ୍ୟୁମାନ ସାଗର ରୋଜଗାର କରୁଥିଲା। ତ ଯେତେବେଳେ କରୁଥିଲା, ତା ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଯାଉନଥିଲା, ତା ପାଖରେ ଥିବା ସହଯୋଗୀ ସେମାନେ ଟଙ୍କା ନେଇଯାଉଥିଲେ। ସେମାନେ ଜାଗା କିଣିଛନ୍ତି, ଘର କିଣିଛନ୍ତି, ଗାଡ଼ି କିଣିଛନ୍ତି, ଆଉ ତା ସହିତ ମଧ୍ୟ ନାମୀ ଦାମୀ ଝିଅଙ୍କୁ ଗିଫ୍ଟ ମଧ୍ୟ କିଛି ଦିଆଯାଇଛି। ତେଣୁ ସେତେବେଳେ ଯେତେବେଳେ ଏଇ ଜିନିଷଟିକୁ ରୋକାଯାଇ ପାରିନଥିଲା, ଏବେ ବର୍ତ୍ତମାନ ଲଢ଼ିଲେ ଆଉ ତ ହ୍ୟୁମାନ ସାଗର ଫେରି ଆସିବ ନାହିଁ, କିନ୍ତୁ ଗୋଟେ କ୍ଷଣିକ ପାଇଁ ଆଶ୍ୱସ୍ତି, ଯୋଉଟାକି ଅପରପକ୍ଷ ଚାହିଁଲେ ମଧ୍ୟ ଯେଉଁମାନେ କେସ୍ କରିଛନ୍ତି ତାଙ୍କ ମୁହଁ ବନ୍ଦ କରିବା ପାଇଁ, ତାଙ୍କୁ ଦବେଇ ଦେବା ପାଇଁ, ଏଇ କଥାକୁ ଛପେଇ ଦେବା ପାଇଁ ବିଭିନ୍ନ ପ୍ରକାରର ସହଯୋଗର ବାଟ ତିଆରି କରିବେ। ଆଉ କିଛି କିଛି ଲୋକମାନେ ମଧ୍ୟ ଅଲଗା, ଯୋଉଟାକି ଦିନରେ ହ୍ୱାଇଟ୍ ଆଉ ରାତିରେ ବ୍ଲାକ୍ ଦେଖାଯାଉଥିବା ମଣିଷମାନେ ବି ଅଛନ୍ତି, କାର୍ଯ୍ୟ ବି କରନ୍ତି। ତେଣୁ ସେଇଭଳି ଏଇ କାର୍ଯ୍ୟକୁ ତ ସର୍ଟ ଆଉଟ୍ କରିବା ପାଇଁ, ଲୁଚେଇ ଦେବା ପାଇଁ, ତାର ଦସ୍ତାବିଜକୁ ଡିସମିସ୍ କରିବା ପାଇଁ ଅନେକ ବାଟ ତିଆରି କରିବେ।
ନିହାତି ଭାବେ ବର୍ତ୍ତମାନ ବର୍ଷା ଯୋଉ କେସ୍ କରିଥିଲେ, ଗୋଟେ ହିରୋଇନକୁ ସାଧାରଣ ଲୋକ ଯେମିତିକି ସୁଜିତ ଦଳେଇ କୁହନ୍ତୁ, ଖଗେଶ୍ୱର କୁହନ୍ତୁ, ଅନୁଭବଙ୍କ ସହଯୋଗୀ, ତାଙ୍କ ଘର ଭିତରେ ପଶିକି ତାଙ୍କୁ ଇଏ ମାନସିକ ନିର୍ଯାତନା ଦଉଥିଲେ। ତ ବର୍ତ୍ତମାନ କୋର୍ଟ ଏବେ କଣ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ?
ସେମାନଙ୍କୁ 10 ବର୍ଷ 12 ବର୍ଷ ସଜା ହେଇପାରିବ, ସେମାନେ ଦଣ୍ଡିତ ହେଇପାରିବେ, 10-12 ବର୍ଷ ସଜାରେ ଦଣ୍ଡିତ ହେଇପାରିବେ। ଆଜ୍ଞା, ଡିଭୋର୍ସଟା ଦୁଇ ଜଣଙ୍କ ଭିତରେ ସୀମିତ ଥିଲା, ସେଟା ସରିଗଲା, ଅଲଗା ବାଟ। କି ଦୁଇ ଜଣଙ୍କ ଭିତରୁ ଜଣେ ମ୍ୟାରେଜ କରିସାରିଲାଣି, ସେଇଟା ଅଲଗା ବାଟ। କିନ୍ତୁ ଜଣେ ବ୍ୟକ୍ତି ଯେତେବେଳେ ନିଜର କଣ୍ଟ୍ରୋଲ ଭିତରେ ନ ରହି କୌଣସି ନିଶାସକ୍ତ ଅବସ୍ଥାରେ ଅନ୍ୟର କଥାରେ ପରିଚାଳିତ ହୋଇ କିଛି କ୍ରାଇମ କରିବ ସେ, ତ ସେ ସେତେବେଳେ ଜାଣିପାରି ନଥାଏ ଯେ ମୁଁ ଏଇ କ୍ରାଇମଟା କରୁଛି, ଏହାର ପରବର୍ତ୍ତୀ ସମୟରେ ମୋ ଉପରେ କ'ଣ ଆକ୍ସନ ହବ କିମ୍ବା କ'ଣ ଘଟିବ, ଯୋଉଟା କି ଅନୁଭବଙ୍କ ସହଯୋଗୀ ତାଙ୍କ ଉପରେ ଏହା ଘଟିବା ପାଇଁ ଯାଉଛି।
ତେବେ ସାର୍, ବର୍ଷକୁ ପୂର୍ବରୁ ଅନୁଭବ ଏମିତି ନିର୍ଯାତନା ଦଉଥିଲେ, ହଇରାଣ କରୁଥିଲେ, ଯାହାକୁ ନେଇକି କେସ୍ ତାଙ୍କର ଚାଲିଥିଲା। କିନ୍ତୁ ଏପଟେ ଦେଖିଲା ବେଳକୁ ଅନୁଭବ ନିଜେ ହ୍ୟୁମାନଙ୍କ ପାଇଁ ଲଢୁଛନ୍ତି। ଆପଣ ଏଇଟା କେତେ ଦୂର ଠିକ ଦେଖୁଛନ୍ତି, ଜଣେ ମାନେ ମହିଳାଙ୍କୁ ଏମିତି ହଇରାଣ କରି ଏପଟେ ହ୍ୟୁମାନଙ୍କ ପାଇଁ ଲଢିବା?
ଏଇଟା ଗୋଟେ ମନ୍ଦ ଉଦ୍ଦେଶ୍ୟ। ଏଇଟା ଗୋଟେ ହଉଛି କରିତ କର୍ମା, ଯୋଉଟା କି କରି କରାଉ ଥାଇ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଯେ କି ମଣିଷ ଯେତେବେଳେ ପଦପଦବୀରେ ରୁହନ୍ତି କି ପାୱାରରେ ରୁହନ୍ତି କି ଟଙ୍କା ହେଇଯାଏ, ତ ସେମାନେ ଅଜାଣତରେ ଅନେକ କ୍ରାଇମ୍ ମଧ୍ୟ କରନ୍ତି। ତେଣୁ ସେଥିପାଇଁ ବାରମ୍ବାର ଯାହାକୁ ଜଣକୁ ଘୋଡ଼େଇବା ପାଇଁ ଘଣ୍ଟ, ଆଉ ଜଣକୁ ପାଖରେ ଛିଡ଼ା ହେଇ ସହଯୋଗ କରିବା, ଏଇଟା ହେଉଛି ମଧ୍ୟ ନିହାତି କ୍ରାଇମ୍। ତେଣୁ ଆଗ ନାରୀ ନିର୍ଯାତନା ସୁରକ୍ଷା, ତାପରେ ପୁରୁଷ ବଞ୍ଚିବାର ଦାୟିତ୍ୱ, ଏଇ ଦୁଇଟା ପ୍ରକାର। ଯୋଉଟାକି ତାଙ୍କର ଯିଏ ଭାବି ପତ୍ନୀ ଥିଲେ, ତାଙ୍କ ବିରୁଦ୍ଧରେ ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି। ସିଏ ବି ଆଜି ମା ହେବାରୁ ବଞ୍ଚିତ ହେଇକିରି ମଧ୍ୟ ଏକୁଟିଆ ଅଛନ୍ତି। କିନ୍ତୁ ତା ପର ମୁହୂର୍ତ୍ତରେ ତାଙ୍କୁ କିଛି ସେତିକି କ୍ଷତିପୂରଣ ଦିଆଯାଇ ନାହିଁ କିମ୍ବା ତାଙ୍କୁ ବର୍ତ୍ତମାନ ସେଇ ଲେବୁଲ ନ୍ୟାୟ ପହଞ୍ଚିନି। ତାପରେ ଯୋଉ ସାଙ୍ଗମାନେ ଏଇ ଘଟଣା ଘଟେଇଛନ୍ତି, ସେମାନେ ଏବେ ବାମ୍ଫ ନିଅନ୍ତୁ, ନାମ ବି ନିଅନ୍ତୁ, ଜେଲର କାଠଗଡ଼ାକୁ ବି ଯାଆନ୍ତୁ। ନିଜ ବୁଦ୍ଧିରେ ଘାସ କାଟିବେ ସତ, ପର ବୁଦ୍ଧିରେ ଘୋଡ଼ା ଚଢ଼ିବା ଅସମ୍ଭବ କିମ୍ବା ସମ୍ଭବପର ନୁହେଁ। ତେଣୁ ଇଏ ଯଦି ପର ବୁଦ୍ଧିରେ ଘୋଡ଼ା ଚଢ଼ିଛନ୍ତି, ଏବେ ଘୋଡ଼ାରେ ବସିବାର ମଜା ନିଶ୍ଚିନ୍ତ ପାଇବେ। ତେଣୁ ନିଶ୍ଚିନ୍ତ ୟା ଉପରେ ମାନ୍ୟବର ଅଦାଲତ ନିଶ୍ଚିନ୍ତ ଦୃଢ଼ ପଦକ୍ଷେପ ନେବେ। ଆଉ ନିଶ୍ଚିନ୍ତ ଯେଉଁମାନେ ତାର ଘରେ ପଶି, ବର୍ଷାର ଘରେ ପଶି ତାକୁ ଏହିପରି ଜବରଦସ୍ତ କିଛି ବିହେଭ ଖରାପ କରିଛନ୍ତି କିମ୍ବା ଯାହା ଯାହା ଘଟଣା ଘଟେଇଛନ୍ତି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଆଉ ଏମାନେ ନିଶ୍ଚିନ୍ତ ଦଣ୍ଡ ପାଇବେ। ଆକୁ ସରକାର କ'ଣ, କୌଣସି ବି ଓଡ଼ିଶାର 4.5 କୋଟି ଓଡ଼ିଆ ଘଣ୍ଟ ଘୋଡ଼ିବାକୁ ଚେଷ୍ଟା କରିପାରିବେ ନାହିଁ। ଆଉ ଯଦି ସେମିତି କିଛି ଘଣ୍ଟ ଘୋଡ଼ିବାକୁ ଚେଷ୍ଟା କୋଉଠି କରାଯାଏ, ୟାର ଉପର କୋର୍ଟରେ ଯାଇକିରି ଯେଉଁମାନେ ଘଣ୍ଟ ଘୋଡ଼େଇଥିଲେ ସେମାନଙ୍କୁ ଆହୁରି ଛନ୍ଦି ଦିଆଯାଇକିରି ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ, ଫରୱାର୍ଡ କରାଯିବ, ଜେଲ୍ ପଠାଯିବ। ସେମାନେ କାଠଗଡ଼ାରେ ରହିକି ମଜା ପାଇପାରିବେ।
ତେବେ ସାର୍, ଅନୁଭବ ଅଲରେଡି ନିଜେ ବାହା ହେଇସାରିଲେଣି, ତାଙ୍କର ବିବାହ ପାରିବାରିକ ଲାଇଫ ଚାଲିଲାଣି। ବର୍ଷା ବର୍ତ୍ତମାନ ଅଲଗା ଅଛନ୍ତି। ବର୍ଷ ଏବେ ଏଇ ବିବାଦ ଏତେ ବର୍ଷ ପରେ, ଆଙ୍କ ବାହାଘର ପରେ ଏବେ ଉଠିବାର ମାନେ କଣ?
ଆଜ୍ଞା ଦେଖନ୍ତୁ, କୋର୍ଟଟା ହଉଛି ତାରିଖ ପର ତାରିଖ, ତାରିଖ ପର ତାରିଖ, ତାରିଖ ପର ତାରିଖ। କାହିଁକି ଯେ ଆଜ୍ଞା ସାରା ସାରା ଓଡ଼ିଶାରେ 4.5 କୋଟି ଓଡ଼ିଆଙ୍କ ପାଇଁ ନିହାତି ଆମର ଉଚ୍ଚ ନ୍ୟାୟାଳୟ। ତେଣୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ କୋର୍ଟରେ ଯଦି ସେତିକି ପଦକ୍ଷେପ ପାୱାର ଥାନ୍ତା, ତାହେଲେ ଡିଷ୍ଟ୍ରିକ୍ଟ କୋର୍ଟର କେସେସ୍ ଗୁଡ଼ା ହାଇକୋର୍ଟକୁ ଆସିନଥାନ୍ତା। ତେଣୁ ଏମାନେ ଡିଭୋର୍ସ ପରେ ଅତି ଶୀଘ୍ର ମ୍ୟାରେଜ ପାଇଁ ବ୍ୟସ୍ତ ହେଲେ, କାହିଁକିନା ତାଙ୍କର ନିଜର ମନର ସଉକ ହଉ, ତାଙ୍କର ମନୋରଞ୍ଜନ ହଉ କିମ୍ବା ତାଙ୍କର ଏକୁଟିଆ ନିଛାଟିଆ ଲାଗିବା ହଉ, ସେ ତାଙ୍କର କାର୍ଯ୍ୟକ୍ରମ ପଦକ୍ଷେପ ନେଲେ। କିନ୍ତୁ ଯୋଉଟା ଏତେ ଦିନ ପରେ ଆସିଲା, ଯେତେବେଳେ ଆଙ୍କ ସିରିଏଲ, ଆଙ୍କର ଡେଟ୍, ଆଙ୍କର କେସ୍ ପଡ଼ିଛି, ତ ସେ ସମୟରେ ବର୍ତ୍ତମାନ ଏଇ ଜିନିଷଟା ସେମାନେ କଲେ।
ଆଉ ତେବେ ସାର୍, ତାଙ୍କର ଛାଡ଼ପତ୍ର ହେଇଗଲା, ପୁଣି ବିବାଦ ଉପୁଜିଲା, କିନ୍ତୁ ଅନୁଭବ ବାହା ହେଇଗଲେ। ଏଇଟା କିଛି ତାଙ୍କ ପାରିବାରିକ, ମାନେ ତାଙ୍କ ଯୋଉ ଜାଗୃତିକ ମ୍ୟାରେଜ କରିଛନ୍ତି, ସେଟା କିଛି ପ୍ରଭାବ ପକେଇବ ଆପଣଙ୍କୁ ଲାଗୁଛି?
ଥରେ ବାହା ହେଇଗଲା ପରେ ଆଉ ଥରେ ଯେ କିଏ ବାହା ହେବା ସେଟା ସମ୍ଭବ ହୋଇନଥାଏ। କିନ୍ତୁ ଯାହାକୁ ଭଲ ଲାଗେ ସେ 5 ଥର ବି ବାହା ହେଇପାରିବ, ସେଇ ଧରଣର ଲୋକଟା ସିଏ ହେଇଥିବ। ତେଣୁ ଯେତେ କଥାରେ ଅଛି, ଯେତେ ମାଟି ମାଟେ ମୁଁ ସେଇ ଦରପୋଡ଼ା କାଠ। ପାରିବାରିକ ସମସ୍ୟା ଉପରେ ଏତେ କୌଣସି ପ୍ରଭାବ ପଡ଼ିବ ନାହିଁ, ଯେହେତୁ ସେ ଅଲରେଡି ମ୍ୟାରେଜ ହେଇକିରି କ'ଣ କିଛି ପିଲା ଛୁଆ ହେବା ପାଇଁ ମଧ୍ୟ ଆଗେଇ ସାରିଲେଣି। ତେଣୁ ଆକୁ ଧରିକି ଯଦି କୌଣସି ଘଟଣାକୁ ସାମ୍ନା କରନ୍ତି, ତାହେଲେ ନିଜ ପରିବାରରେ ଝଡ଼ ଉଠିବ, କିନ୍ତୁ ଆଉ ବେଶୀ ଝଡ଼ ଉଠିବନି କି ଏ କଥା ବେଶୀ ଦିନ ତିଷ୍ଠିବ ନାହିଁ। କାହିଁକିନା ଏଇଟା ଜାଣିଶୁଣି କରାଯାଇଥିଲା ବୋଲି କିଛି ଗଣମାଧ୍ୟମ ଆଶାରେ କରାଯାଇଛି ଯେ କି ଜଣକୁ ଆଉଟ୍ କଲେ ଆଉ ଜଣେ ଇନ୍ ହବ ବୋଲି। ଏଇଟା ମଧ୍ୟ ସାରା ଓଡ଼ିଶାବାସୀଙ୍କ ମନରେ ଆଜି ବି ଉଙ୍କି ମାରୁଛି, ଆଜି ବି ତାହା ଡିଣ୍ଡିମ ପିଟୁଛି।
Thank you sir. ତେବେ ନିହାତି ଭାବରେ ଆପଣ ଶୁଣୁଥିଲେ, ଅନୁଭବଙ୍କୁ ହାଇକୋର୍ଟ ଯୋଉ ଝଟକା ଦେଇଛନ୍ତି, ଅନୁଭବ ବର୍ଷାଙ୍କ ଭିତରେ ଯୋଉ ବିବାଦ ପୁଣି ଥରେ ଟାଣି ହେଇଯାଇଛି, ଯୋଉ ମାନସିକ ଶାରୀରିକ ନିର୍ଯାତନା କଥା ଉଠୁଛି ଅନୁଭବଙ୍କ ନାଁରେ, ତେବେ ନିହାତି ଭାବରେ ହାଇକୋର୍ଟ ଯୋଉ ଖାରଜ କରିଛନ୍ତି ତାକୁ ନେଇକି କଣ ପଦକ୍ଷେପ ନିଆହବ, ଅନୁଭବଙ୍କ ଅବସ୍ଥା, ରାଜନୈତିକ କ୍ୟାରିୟର, ତାଙ୍କ ପାରିବାରିକ ଲାଇଫ କଣ କୋଉ ଦିଗକୁ ଯାଉଛି, କୋର୍ଟ କାହା ନ୍ୟାୟରେ ଯାଉଛନ୍ତି, କୋର୍ଟ କାହାର ସପକ୍ଷରେ ଯାଉଛନ୍ତି, ଏ ଦିଗରେ କିଏ ଜିତୁଛି, କଣ ପରିସ୍ଥିତି ଆଗକୁ ହବ ଅନୁଭବ ବର୍ଷାଙ୍କର, ଅନୁଭବକୁ କଣ ପୁଣି ନେକ୍ସଟ ପରବର୍ତ୍ତୀ ଶୁଣାଣି କଣ ହବ। ତେବେ ନିହାତି ଭାବରେ ଆପଣ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ, ଆମ ସହିତ ବରିଷ୍ଠ ଆଇନଜୀବୀ ଥିଲେ। ଭୁବନେଶ୍ୱରରୁ ପ୍ରକାଶ ବେହେରାଙ୍କ ସହ ଲିପ୍ସିତା ସାହୁ, ସୂଚନା ଟିଭି 24।
ହ୍ୟାଲୋ।